ଢେର ସାରା ସ୍ୱାଗତ ଜଣାଇବା। ସାଙ୍ଗମାନେ, କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତରନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ଆମ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଟାଇମ୍ ଆସିକିରି ବୋଧେ 5ଟା ହେଲାଣି ନା? ଆଉ ଏମାନେ ସବୁ ରେଡ଼ି ହେଇସାରିଲେଣି, ବୁଲିଯିବେ। ଆଉ ଚାଲନ୍ତୁ, ତାପରେ କ'ଣ କ'ଣ ହେଉଛି ମୁଁ ସେୟାର କରିବି, ମୁଁ କୁଆଡ଼େ କୁଆଡ଼େ କ'ଣ କରୁଛି। ଆଉ ରିଚୁ, ତୋର ଘଣ୍ଟାଟା ନହେଲେ ହେବନି। ଝାଡ଼ା ଗଲେ, ଗାଧେଇ ଗଲେ, ଶୋଇଗଲେ, ସବୁଥିରେ ଘଣ୍ଟା।
ମୋତେ ଦୁଇଟା ଜିନିଷ ଭଲ ଲାଗେ, ଘଣ୍ଟା ଆଉ ସୁଜ୍। ଘଣ୍ଟା ମୋ ପାଖରେ ଅଛି, ସୁଜ୍ ଅଣା ହବ ଆଉ।
କୁଆଡ଼େ ଯାଇଥିଲ? ହୁଁ, ତିନି ଜଣ ଯାକ ପଳେଇଛନ୍ତି ଆଇସ୍କ୍ରିମ୍ ଆଣିବାକୁ। ଆଇସ୍କ୍ରିମ୍ କେମିତି ଲାଗୁଛି? Cherry cherry. ଏଟା ଚେରିଟା କି? No, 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 I don't like this, no. ଖାଉଥ ତମେ, ମୁଁ ଯାଉଛି ମୋ କାମ କରେ। ତମେ ଖାଉଥ। ସାର୍ ଆମର ପଳେଇ ଆସିଲେ। କ'ଣ କହୁଛ?
ବଡ଼ ଦୁଃଖ।
ଦୁଃଖ କଣ ପାଇଁ?
କଣ ଦୁଃଖ?
ଓ କି ଦୁଃଖ! କ'ଣ କହୁଛ?
କିଛି ନାହିଁ, କିଛି ନାହିଁ।
ଆଉ ଆମେ ଆଇସ୍କ୍ରିମ୍ ଖାଇଛୁ।
ଯାଇକି ଆଇସ୍କ୍ରିମ୍ କିଣିକି ଧରିକି ଆଇଲି ହେରି।
ପଇସା କୋଉଠୁ ଆଣିଲେ?
ସେ ବା କହିଲା, ମା, ତୋ ପର୍ସରୁ ତ ସନ୍ତାଟି ନେଇଯାଇଛି। 30 ଟଙ୍କା ନେଇକି ଗଲେ।
ମୁଁ ଯାଇଥିଲି କାଢ଼ିବି ବୋଲି, ହେଲେ ପୁରା ଭିଡ଼।
30 ଟଙ୍କା ନେଇକି ଗଲେ, 10 10 ଟଙ୍କା।
ପୁଣି ଆଇସ୍କ୍ରିମ୍ ଆଣିଲୁ, ଖାଇଲୁ।
ଆଉ ଯିବା ଟିକେ ବାହାରକୁ।
ଯିବା।
ଚା ପିଇବ?
ଚା ଛାଡ଼,
ଚା ପିଇବନି ଆଜି?
ପାଣି ଆଗ ପିଇବୁ, ପାଣି ଟିକେ।
ଗରମ ଜଲେବି।
ଆଳୁ ଚପ୍ ଖାଇଯାଉଛି।
ଆଳୁ ଚପ୍?
ଆରେ, ତମେ ତ ଆଇସ୍କ୍ରିମ୍ ଖାଇଛ, ପୁଣି ତମେ ଆଉ କ'ଣ ବାଗ ତମର?
ଆଳୁ ଚପ୍ କୋଉଠି ଥିଲା?
କ୍ୟାଣ୍ଟିନ୍ ଆଜି ବନେଇଦେଲା।
ସତ ନା କଣ?
ତାକୁ ସମୋସା ମାଗିଲି, ସେ ହେଟା ଥୁଆ ହେଇଛି, ମୁଁ ଆଉ ଜାଣିନି ଏଟା ଆଳୁ ଚପ ତିଆରି ହେଇଛି ବୋଲି। ତ ସିଏ ଖୋଜୁଛି, ମୁଁ କହିଲି କ'ଣ ଖୋଜୁଛି ଶଳା, ସମୋସା ଏତେ ଥୁଆ ହେଇଛି, ଖୋଜୁଛି କ'ଣ? ତାପରେ ମୁଁ କହିଲି, वो रखा हुआ बोलो ना। अरे साहब, वो समोसा समोसा नहीं है, वो आलू बंडा है। ମୁଁ ଭାବିଲି ଆଳୁ ଚପ ତ ଆମର ଓଡ଼ିଶାରେ ଭାରି ଡିମାଣ୍ଡ, ଆଉ ଦେଇଦେ ଆଉ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଆଳୁ ଚପ୍।
ଆଳୁ ବଣ୍ଡା।
ନା ନା।
ବଣ୍ଡା।
ମୁଁ ଖାଇବିନି ଗଣ୍ଡା।
ଆଳୁ ଚପ୍ ହିଁ କୁହନ୍ତି।
ଗୋଟା କେତେ?
ସେମାନେ ତ ଆଳୁ ଚପ୍ କହୁଛନ୍ତି।
ଆଳୁ ଚପ, ଆଳୁ ବଣ୍ଡା ହିଁ କହନ୍ତି।
ହୁଁ। ସାର୍, ଗୋଟେ ବଢ଼ିଆ ଜିନିଷ ଅଛି, ଆସୁନ ଟିକେ।
ବାସ୍ନା ତ ଲାଗୁଛି।
ଆଚ୍ଛା। କ'ଣ କହୁଛ? ତମେ ଖାଇବନି?
ମୁଁ ଖାଇବିନି, ଆଉ ତମେ ଖାଅ।
ମୁଁ ଟିକେ ସାଙ୍ଗମାନେ ଅଲଣା ଶୁଖୁଆ ଟିକେ ବସେଇ।
ଆଉ ସେତିକି ଥାଉନି, ସେତିକି ପାଣି ମରାନି ଆଉ, ସେତିକି ଆଉ।
ଦେଇଯିବ।
ହଁ, ଶୁଖିଯିବ ପାଣି।
ସାଙ୍ଗମାନେ, ଆମେ ଏବେ ଟିକେ ବାହାରି ପଡ଼ିଲୁ ବୁଲିବା ପାଇଁ, ସାର୍, ମୁଁ ଆଉ ପିହୁ। ଛାଡ଼େ ତୁ। ସେ ଦୁଇ ଜଣ ଯାକ ବସିକି ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି। ଅନ୍ଧାରରେ ଆପଣମାନଙ୍କୁ ଦେଖାଯାଉନଥିବ, ସବୁ କାଳିଆ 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 ଦେଖାଯାଉଛି। ଭୂତ। ଏବେ ସାଙ୍ଗମାନେ ଦେଖାଗଲା, ଲାଇଟ୍ ପଳେଇ ଆସିଲା, ସେଥିପାଇଁ ଦେଖାଗଲା। ତ ଚାଲନ୍ତୁ, ଆମେ ଟିକେ ଏଇଠି ଚାଲିବୁ, ତାପରେ ସେଠୁ ଯିବୁ। ଆଉ ସାର୍ କିନ୍ତୁ ସବୁବେଳେ ମୋବାଇଲରେ ବ୍ୟସ୍ତ।
ଚାଲ, ମୋର ଟିକେ କାମ ଅଛି ନା।
ଚାଲନ୍ତୁ ପିହୁ।
ମାନେ ମାମା ରାଗିକି ପଳେଇଛି, ଆଉ ରିଚା ଏଠି ତ ଧୀରେ ଧୀରେ ଆଉଛି। ଆଉ ତ ଏତେ ସ୍ଲୋ କେମିତି ହେଲୁ? ସେଠି ପଛପଟେ ବାବାକୁ ପିଉ ଦିଆଯାଉଛନ୍ତି, ଆଉ ସେଇଠି ମାମା ଯାଉଛି। ମାମା ରାଗିଛି।
ହଁ, ମୁଁ ଜାଣିଛି, ଚାଲ।
ସେତେବେଳେ ମାମା କହିଲା, ତମେ ଆସିଲାଠୁ ମୋବାଇଲ ଦେଖୁଛ କହିକି ରାଗିକି ପଳେଇଛି।
ମଲା ତ, ମା ତ କହିଲା ଝୁଲା ଝୁଲିବ, ଆଉ ମୁଁ ସଦାବେଳେ କ'ଣ ଏଠି ବସିବ? ପିଲା ଆସିଲେ ତ ପିଲାମାନେ ବସିବେନି।
ମାମା କହିଲା, ଆସିଲା ବେଳକୁ କହୁଛନ୍ତି ବସ ବସ, ତାପରେ ଗଲାବେଳକୁ କହୁଛନ୍ତି ଚାଲେ ଚାଲେ।
ମଲା, ଆଉ ଯିବାନି, ଖାଇବାନି?
ଆସିଲି ଏଇଠିକି, ଆଇଲି ଆଡ଼େ ଅନ୍ଧାର, ଠିଆ ହେଇ ପଇଲି ଆଉ।
ଗୋଟେ କାମ କରିବୁ, ଏଟାକୁ ମ୍ୟୁଟ୍ କରିଦେଇକି। ମା ତୋର ମାନେ ଏଇଠିକି ଆସିଲା ମାନେ ତାର ଫ୍ୟୁଜ୍ଟା ଉଡ଼ିଗଲା ହେଲା। ଆଗରୁ ଭାରି ଜୋରରେ ଫୁଲ୍ ମାନେ କ'ଣ ଜୋସ୍ ସଂଖ୍ୟାରେ ଆସୁଥିଲା, ଏଇଠିକି ଆସିଲା ମାନେ ତାକୁ ଭୂତଟା ମନେ ପଡ଼ିଲା ତ ଏଇ ଯୋଗୁଁ ସେ ଗଲା ଫ୍ୟୁଜ୍ ଉଡ଼ି ତାର।
ଏଇପଟେ ଚାଲୁନ। ସେ ତାର ଆଗେ ଆଗେ ଚାଲିଛି।
ରୁହ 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 ଏଠି।
କାହାକୁ ଖାଇବାକୁ ଇଚ୍ଛା ହଉନି?
ଖାଇବାକୁ ଇଚ୍ଛା ହଉନି ତ ଆଜି ହେଉଛି ରିଚାର ଖାଇବା କ୍ୟାନସଲ୍।
ୟେସ୍।
ଆମେ ଖାଇବା ଇଏ କରିବା।
ସେ ତୋର କ୍ୟାନସଲ୍ ଆଜି, ଖାଇବୁନି ତ? ହଉ।
ଆମର ତିନି ଜଣ ଯାକୁ, ତିନି ଜଣ ତ ମା ପୁଅକୁ ଏତେ ମାନେ ଭୋକ ହେଲାଣି ଯେ ସେ କଞ୍ଚା ଲିଚି ତୋଳିକି ଖାଇଗଲେଣି।
ନା, ଏଇଟା ମୁଁ ଦେଖୁଥିଲି, ମାନେ ମୁଁ ଏଇଟା ଜାଣିନି ନା କେବେ ଏମିତି କଞ୍ଚା ଲିଚି ତୋଳିକି ଇଏ କରନ୍ତି। ମୁଁ ଦେଖୁଛି ଏଇଟା କେମିତି ଲାଗୁଛି।
କଞ୍ଚା ଲିଚି କ'ଣ ଲାଗିବ?
କିନ୍ତୁ ଟିକେ କଷା କଷା ଲାଗିଲା।
ଖଟା ଖଟା ଲାଗିବ।
ଖଟା ଲାଗୁଛି।
କାମୁଡ଼ିଲେ ବି ଭଲ ଅଛି।
ଖଟା ସେଟା କଞ୍ଚା ଗୁଡ଼ା ତ ମୁଁ ଖାଏ।
ଏ ମା ପୁଅ ଦି ଜଣ ଯାକ ଆଉ ଅତି ଜୋର ହଉନାହାନ୍ତି।
ହୁଁ, ଯେମିତି କୁସୁମ କୋଳି ଲାଗେ।
ହଁ, ହଉ, ତୁ ଖା ହେଲା, ଆମେ ଖାଇବୁନୁ, ଚା।
ପକେଇଦେଲୁ।
ତାହା କହୁଛି।
ସାଙ୍ଗମାନେ, ଆମ ଖାଇବା ପିଇବା ସରିଗଲା। ଖାଇସାରିଲା ପରେ ସମସ୍ତେ ଆଜି ପୁରା ହାଲିଆ, କାହିଁକିନା ସାର୍ ଆମର ରାତି 3ଟାରୁ ଉଠିକି ଯାଉଛନ୍ତି, ଆସିଲା ବେଳକୁ ଲେଟ୍ ହେଉଛି, ଦ୍ୱିପହରେ ବି ଟିକେ ଶୋଇପାରୁନାହାନ୍ତି, ତ ହାଲିଆ ତ ଲାଗିଲାଣି। ଦେଖନ୍ତୁ ଏମାନଙ୍କ ଚାହାଣୀ। ଗୋଟେ ଗୀତଟେ ଅଛି ଜାଣିଛୁ ଚାହାଣୀରେ? ଚାହାଣୀରେ ଗୋଟେ ଗୀତ ନାହିଁ?
ଚାହାଣୀ।
ଦେଖି ତୋର ବାଙ୍କ ଚାହାଣୀ ମତେ କରିଦେଲା ଗୁଣି।
ଋଷିର ଦେହଟା ଟିକେ ଭଲ ନାହିଁ, ତା ସହିତ ତା ଭଉଣୀର ବି ଦେହଟା ଟିକେ ଭଲ ନାହିଁ।
ଭଉଣୀର ଦେହ ଭଲ ଅଛି, ଯେହେତୁ ଋଷି ମାନ୍ଦା ଅଛି ତ ଭଉଣୀ ବି ସେଥିପାଇଁ ମାନ୍ଦା ପଡ଼ିବେ।
ଭଉଣୀକି ଆଉ ମାନେ ତାର ମାଇଣ୍ଡ ଫ୍ରି ହଉନି, ତାକୁ ବୋରିଂ ଲାଗୁଛି।
ମୁଁ ତ କହିଲି ମତେ ବୋରିଂ ଲାଗୁଛି ବୋଲି, ଏଇଟା ତା ମନ ମନ କହିଛି।
ପ୍ରଥମ ଥରକ ମାର୍କେଟକୁ ଡବଲ ଏକ୍ସର ଗୋଟେ ଏକ୍ସେଲର ଗୋଟେ କୁର୍ତ୍ତି ମିଳିଲାନି କୋଉଠି।
ଆମ ଆଡ଼େ ଟ୍ରିପଲ୍ ଏକ୍ସେଲ୍ ବି ମିଳୁଛି।
ଟ୍ରିପଲ ଏକ୍ସେଲ କଣ, ତାଠୁ ବି ବଡ ବଡ ସାଇଜ ଅଛି ନା।
ଡବଲ ଏକ୍ସେଲର କୁର୍ତ୍ତି ମିଳୁନି ଏଠି, ତାହେଲେ କ'ଣ ମିଳୁଥିବ ତୁ ଭାବୁଥା।
ଦି ତିନିଟା ଦୋକାନ ଗଲୁ, ନାଇଁ ନାଇଁ, ଆମ ପାଖରେ ଏଲ୍ ଆଉ ଏକ୍ସେଲ ଅଛି।
ଯେହେତୁ ସାବିତ୍ରୀ, ମୁଁ ବାଧ୍ୟ ହେଇକି ଗୋଟେ ଲୁଗା ଆଣି ମୋ ଶାଢ଼ୀ ବ୍ଲାଉଜ ଫ୍ଲାଉଜ କରିବା ପାଇଁକା। ଆସିଲା ପରେ ଆପଣମାନଙ୍କୁ ଦେଖେଇବି କେମିତିଆ ଶାଢ଼ୀ।
ଭଲ ଅଛି କଟନ, ଠିକ୍ ଅଛି, କିଛି ଅସୁବିଧା ନାହିଁ।
ଖାଲି ବାଧ୍ୟ ହେଇକି ଆଣିବା କଥା ସାବିତ୍ରୀ ବୋଲିକା।
ବହୁତ ରେଟ୍, ବହୁତ।
ରେଟ୍ ବି ବହୁତ।
ଯାହା ହେଲେ ଓଡ଼ିଶା ଭଳିଆ ମାନେ ଏ ମାମଲାରେ ଖାଇବା
ଖାଇବା ମାମଲାଟା ତ ଓଡ଼ିଶା। ଏଠି ଖାଇବା ନାହିଁ।
ଏସବୁ ମାମଲାରେ ଓଡ଼ିଶାର କୋଉଠି ତୁଳନା ନାହିଁ।
ବିହାରଠୁ ଅଧିକ ଜିନିଷ ଓଡ଼ିଶାରେ ମିଳୁଥିବ। ଉଟି ଯାଇଥିଲୁ ଯେ ସେଠି ଖାଲି ଓଡ଼ିଶାରେ କେତେ
ସହିତ ଗୋଟେ ହେଇଗଲା ହେଇଯିବ, ରୋଟି ସହିତ ଗୋଟେ ଜିନିଷ ହେଇଗଲା ହେଇଗଲା।
ଭାତ ଡାଲି।
ହଉ ଚାଲନ୍ତୁ, ଯୋଉଠି ଯେ ଦେଶ ଯାଇ ସେ ଫଳ ଖାଇ, ଯୋଉଠି ଯାହା ମିଳେ ସେଇଠି ଆଡ଼ଜଷ୍ଟ କରିନେବା କଥା।
ଉଟି ଯାଇଥିଲୁ, ସେତେବେଳେ ଆମ ବ୍ଲଗ ନଥିଲା, ସେତେବେଳକୁ ଆମେ 2017 ବଢିଆ ଲାଗିଲା। ଆମେ ଦିନ ଖାଲି ବିରିୟାନୀ ଖାଉଥିଲୁ। ଗୋଟିଏ ପର୍ଟିକୁଲାର ପାଖରେ ଗୋଟେ ରେଷ୍ଟୁରାଣ୍ଟ ଥିଲା, ଏଇଟା ଆମର ଫିକ୍ସ ଥିଲା, ସବୁବେଳେ ରାତିରେ ଯାଇକି ଆମେ ସେଇଠି ବିରିୟାନୀ ଖାଉଥିଲୁ।
ବିରିୟାନୀ ଖାଇବାକୁ ଆମେ ଅନେଇକି ବସିଥିଲୁ। ତାର ବିରିୟାନୀଟା କିନ୍ତୁ ଟେଷ୍ଟ ଥିଲା ନା?
ବିରିୟାନୀ ଖାଇବ ସାଉଥରେ, ସାଉଥର ବିରିୟାନୀ ଭଳିଆ ଆଉ କୋଉଠି ସାଉଥରେ ମୁଁ କ'ଣ ଖାଇଛି ହେଲା, ବେସିକ୍ ଟ୍ରେନିଂ ଯେତେବେଳେ କରିଦେଲି, ବେସିକ୍ ଟ୍ରେନିଂ ସାରିକି ପାସିଂ ଆଉଟ୍ ହେଇକି ଯେତେବେଳେ ଆମେ ଆସିଲୁ, ହାଇଦ୍ରାବାଦରେ ବିରିୟାନୀ ଖାଇଥିଲୁ ଆମେ, ହାଇଦ୍ରାବାଦୀ ବିରିୟାନୀ।
ନାଇଁ,
ମାନେ ସେତେବେଳେ ବିରିୟାନୀଟା ଥିଲା କେତେ କହିଲୁ? 35 ଟଙ୍କା ନା କେତେ।
ଏବେ ବିରିୟାନୀ କାହିଁ 300 ଟଙ୍କା।
35 ଟଙ୍କାରେ ପେଟ ପୁରା, ଆଉ ଏମିତିଆ ସ୍ୱାଦ ମାନେ କହିହବନି।
ସେତେବେଳେ ରେଟ୍ କମ୍ ଥିଲା ସେ ଅନୁସାରେ।
ରେଟ୍ ନୁହଁ, କିନ୍ତୁ ସ୍ୱାଦ କଥା କହୁଛି। ବିଶାଖାପାଟଣାରେ ଖାଇଥିଲି ବିରିୟାନୀ। ତାପରେ ସେ ବିଶାଖାପାଟଣା ରେଲୱେ ଷ୍ଟେସନ ଭିତରେ ଗୋଟେ ଥିଲା ହୋଟେଲଟେ, ମାନେ ଆଇଆରସିଟିସିର କଣ୍ଟ୍ରାକ୍ଚୁଆଲ, ସେଥିରେ ଖାଇଥିଲି କ'ଣ ଓନିଅନ୍ ଦୋସା। ଆଜି ପର୍ଯ୍ୟନ୍ତ ସେ ଓନିଅନ୍ ଦୋସା ମୁଁ ଆଉ କୋଉଠି ଖାଇବି, ଏତେ ବଢ଼ିଆ ସ୍ୱାଦ କରିଥିଲା।
ହଉ ଚାଲନ୍ତୁ, ଆମ ଓଡ଼ିଶା ଗଲେ ଆମେ ସବୁ ଖାଇବାକୁ ମିଳିବ। ଫାଷ୍ଟ ତ ରିଚୁ ଖାଇବ କ'ଣ?
Egg roll.
No.
Fried rice କୁ ଚିକେନ, ଚିଲି ଚିକେନ।
ତ ଚାଲନ୍ତୁ, ବ୍ଲଗ୍ଟାକୁ ଏଇଠି ରଖିନେବା ସାଙ୍ଗମାନେ। ଆଉ କେମିତି ଲାଗିଲା ଆମକୁ ଆପଣମାନଙ୍କର ମତାମତ ନିଶ୍ଚୟ ଦେବେ। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆଗକୁ ଆହୁରି ଏଇ ନୂଆ ନୂଆ ଭିଡ଼ିଓ ସବୁ ଦେଖିବେ, ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ନିଶ୍ଚିନ୍ତ ଭାବରେ। ତ ଚାଲନ୍ତୁ, ବ୍ଲଗ୍ ଟିକେ ଆମେ ଏଇଠି ରଖୁଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ନିଶ୍ଚୟ ଦେଖାହେବ। ଆଜି ପାଇଁ ଏତିକି ରହୁଛୁ।
ବାଏ, ଜୟ ଜଗନ୍ନାଥ, ହରି ବୋଲ।
ଟାଟା।